ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଏଥିରେ 10 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 6 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତୀର୍ଥଯାତ୍ରୀମାନଙ୍କୁ ଉତ୍ତରପ୍ରଦେଶ ପରିଭ୍ରମଣ କରାଇ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟାଇଛି ତୀର୍ଥଯାତ୍ରୀ ବସ୍। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସୁବଳୟା ଛକ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଛି ତୀର୍ଥଯାତ୍ରୀ ବସ୍। ଏଥିରେ 10 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 6 ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବସ୍ଟି ଉତ୍ତରପ୍ରଦେଶରୁ ତୀର୍ଥ ଭ୍ରମଣ କରିସାରି ଆନ୍ଧ୍ରପ୍ରଦେଶ ଫେରୁଥିବା ବେଳେ ସୁବଳୟାଠାରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ ମହିଳା, ପୁରୁଷ ମୋଟ 20 ଜଣ ଯାତ୍ରୀ ରହିଥିବା ବେଳେ ସେଥିମଧ୍ୟରୁ 10 ଆହତ ହୋଇଛନ୍ତି ଏବଂ 6 ଜଣ ଗୁରୁତର ଆହତ ହୋଇଛନ୍ତି। ରମ୍ଭା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ବସ୍ ଯାତ୍ରୀଙ୍କୁ କିଭଳି ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚା ଯାଇପାରିବ ସେ ନେଇ ବ୍ୟବସ୍ଥା କରୁଛନ୍ତି।